ବରପାଲି ବ୍ଲକ ଅନ୍ତର୍ଗତ କାଇଁସିରି ଗ୍ରାମରେ କଳାଛନ୍ଦ ପାତ୍ରଙ୍କ ବଡ଼ ଝିଅ ବୃନ୍ଦାବତୀ ପାତ୍ର ଦୀର୍ଘ 12 ବର୍ଷରୁ ଅଧିକ ସମୟ ହେବ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ପୂର୍ବରୁ ଲମ୍ବୁରୁପାଲିରେ ଚିକିତ୍ସା ପରେ ସେ କିଛିଦିନ ପାଇଁ ସୁସ୍ଥ ଥିଲେ। ପୁଣି କିଛିଦିନ ପରେ ସେହି ଅବସ୍ଥା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତର ତାଙ୍କୁ 2 ବର୍ଷ ଔଷଧ ଖାଇବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ମାତ୍ର 2 ମାସ ଔଷଧ ଖାଇଥିଲେ ବୃନ୍ଦାବତୀ। 8 ମାସ ପରେ ବୃନ୍ଦାବତୀଙ୍କ ମାନସିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି।
ବର୍ଷେ 2 ବରଷ ଗଲା ନୁ କହିକିରି ଥିଲା। ଆର୍ ତେଥର 3 ନମ୍ବର ବରଷ ନୁ ତେଥର ଟିକେ ଆରମ୍ଭ ହେଲା ଯେ ଲୁମରୁପାଲି ନେଲୁ, ଔଷଧ ଖୁଆଲୁ, ନାଇଁ କାମ ଦେଲା। ତେଥର ତାର ଆରେ ବର୍ଷ ନୁ କହିଥିଲା ଫେର୍ ଭଲ ହେଇକିରି ଫେର୍ ତେଥର 2 ନମ୍ବର ବୁର୍ଲା ନେଲୁ, ବୁର୍ଲାନୁ ବି ଔଷଧ କଲୁ। ନାରାୟଣ ମିଶ୍ର କେବ, ନାରାୟଣ ମିଶ୍ର ନୁ, ନାଇଁ, ନାରାୟଣ ମିଶ୍ର ତାର ଲେଖା ବି ଅଛି, ବାହାର କଲୁ। ଆର୍ ତାନୁ ବି ଔଷଧ ଆଣିଲୁ ଥରେ ଦୁଇଥର ନୁ, ଆର୍ 3 ନମ୍ବର ବେଲେ ପଇସା ନାଇଁ ପାରଲା।
ସମାଜସେବୀ ସଂସ୍ଥା ହେଲ୍ପିଂ ହାର୍ଟର ସଦସ୍ୟମାନେ ଖବର ପାଇ ବୃନ୍ଦାବତୀଙ୍କ ଘରକୁ ଯାଇ ସବୁ ପ୍ରକାର ତଥ୍ୟ ନେଇଥିଲେ ଓ ବରପାଲି ସରକାରୀ ଡାକ୍ତରଖାନାର ମୁଖ୍ୟ ଡାକ୍ତର ସରୋଜ ସେଠଙ୍କୁ ଜଣାଇଥିଲେ। ବୃନ୍ଦାବତୀଙ୍କୁ ବୁର୍ଲାରେ ଚିକିତ୍ସିତ କରାଇବା ପାଇଁ ଡକ୍ଟର ସେଠ ପରାମର୍ଶ ଦେବା ସହ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଇ ଦେଇଥିଲେ। ଏଥିରେ ପ୍ରଗତି ସେବା ତରଫରୁ 2000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ଆଉ କିଛି ଗ୍ରାମବାସୀ ମଧ୍ୟ କିଛି ପରିମାଣର ସାହାଯ୍ୟ କରିଥିଲେ। ମାନସିକ ରୋଗୀଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଥିଲେ ମଧ୍ୟ ବୃନ୍ଦାବତୀଙ୍କ ପାଖରେ ତାହା ପହଞ୍ଚି ପାରିନାହିଁ। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।